କ୍ଷେତ୍ର ତରଫରୁ ବୃକ୍ଷରୋପଣ। ଆଜି ପବିତ୍ର ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ତୁଳସୀ କ୍ଷେତ୍ର ପରିବାରର ସମସ୍ତ ସଦସ୍ୟ ପରିବେଶ ସୁରକ୍ଷା ଏବଂ ପରିବେଶ ଶୁଦ୍ଧିକରଣ ପାଇଁ ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭୀମନଗର ପାର୍କରେ ସୁଚାରୁ ରୂପେ ପ୍ରତିପାଳନ କରାଯାଇଛି। ଆମ ସଂସ୍ଥାର ସମସ୍ତ ସଦସ୍ୟ ଆଜି 50ରୁ ଅଧିକ ବୃକ୍ଷରୋପଣ କରିବା ସହିତ ସେହି ଅଞ୍ଚଳରେ ଏଣେତେଣେ ପଡ଼ିଥିବା ଅନେକ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଗୁଡ଼ିକୁ ଉଠାଇ ଡଷ୍ଟବିନ୍ରେ ପକାଇ ପୁରା ପରିବେଶକୁ ସଫା କରିବାରେ ସମସ୍ତ ସଦସ୍ୟଙ୍କ ଉତ୍ସାହ ଦେଖି ପାର୍କରେ ଥିବା ଲୋକମାନେ ଅନେକ ପ୍ରଶଂସା କରିଥିଲେ। ତୁଳସୀ କ୍ଷେତ୍ର ଫାଉଣ୍ଡେସନର ଏମିତି ଏକ ମହତ୍ ଏବଂ ଉତ୍ତମ କାର୍ଯ୍ୟ ପାଇଁ ଅନେକ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଯେଉଁଠି ଟିକେ ଶୁଦ୍ଧ ଅକ୍ସିଜେନ୍ ମିଳିବା କଷ୍ଟ, ସେଠି ଏମିତି ଏକ ମହାନ କାର୍ଯ୍ୟକୁ ନେଇ ସବୁ ସଦସ୍ୟଙ୍କ ମନରେ ଅନେକ ଉତ୍ସାହ ଭରିଯାଇଛି। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।